ପଶ୍ଚିମବଙ୍ଗକୁ ଚାଉଳ ଚୋରା ଚାଲାଣ ବେଳେ ମାଡ଼ି ବସିଲା ପୋଲିସ। 30 କ୍ୱିଣ୍ଟାଲ ଚାଉଳ ଜବତ, ଚାଳକ ଫେରାର। ବାଲେଶ୍ୱର ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ଦେଇ ପଶ୍ଚିମବଙ୍ଗକୁ ସନ୍ଧ୍ୟାରେ ପିଡିଏସ୍ ଚାଉଳ ଚୋରା ଚାଲାଣ ବେଳେ ରୂପସା ପୋଲିସ ଚଢ଼ାଉ କରି ଗାଡ଼ିରେ ଥିବା 30 କ୍ୱିଣ୍ଟାଲ ଚାଉଳକୁ ଜବତ କରିବା ବେଳେ ଚାଳକ ଜଣକ ଘଟଣାସ୍ଥଳରୁ ଚମ୍ପଟ ମାରିଛି। ସୂଚନା ଅନୁସାରେ, ଆଜି ସନ୍ଧ୍ୟାରେ OD 11D 3944 number ବିଶିଷ୍ଟ ପିକଅପ୍ ଭ୍ୟାନ୍ରେ ପିଡିଏସ୍ ଚାଉଳ ପଡ଼ୋଶୀ ପଶ୍ଚିମବଙ୍ଗରୁ ଚୋରା ଚାଲାଣ ହେଉଥିବା ଖବର ପାଇ ରୂପସା ଥାନା ଅଧିକାରୀ ସଚିଦାନନ୍ଦ ଗିରି ଥାନା ସମ୍ମୁଖରୁ ପିକଅପ୍ଟିକୁ କାବୁ କରିଥିବା ବେଳେ ଚାଲାଣ ଚାଉଳର ଆବଶ୍ୟକୀୟ କାଗଜପତ୍ର ନଥିବାରୁ ଚାଳକ ଜଣକ ଘଟଣାସ୍ଥଳରୁ ଚମ୍ପଟ ମାରିଛି। ଥାନା ଅଧିକାରୀ ପିକଅପ୍ ସମେତ ସେଥିରେ ଭର୍ତ୍ତି ଥିବା 30 କ୍ୱିଣ୍ଟାଲ ଚାଉଳ ଜବତ କରି ଘଟଣାର ଅଧିକାରୀ ତଦନ୍ତ ଜାରି ରଖିଛନ୍ତି। ଉକ୍ତ ଚାଉଳ ବାଲେଶ୍ୱରର ଦୀପ୍ତିକାନ୍ତ ସାହୁଙ୍କର ବୋଲି ଗାଡ଼ିରେ ଲାଗିଥିବା ବ୍ୟାନରରୁ ଜାଣିବାକୁ ମିଳିଛି। ଖବର ପାଇ ଏସ୍ଡିପିଓ ମାନସ କୁମାର ଦେଓ ରୂପସା ଥାନାରେ ପହଞ୍ଚି ଥାନା ଅଧିକାରୀଙ୍କ ସହଯୋଗରେ ଅଧିକ ତଦନ୍ତ ଜାରି ରଖିଛନ୍ତି। ବାଲେଶ୍ୱରରୁ ଦେବାଶିଷ ସେଠୀଙ୍କ ରିପୋର୍ଟ, ରିଅଲ ଓଡ଼ିଶା।